ପୁଲୱାମା ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିବା ପରଠାରୁ ଉଭୟ ଦେଶ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଏମିତି ଏକ ପରିସ୍ଥିତିରେ ଭାରତର ଜଣେ ପାଇଲଟ ରହିଯାଇଛନ୍ତି ପାକିସ୍ତାନ କବ୍ଜାରେ। ରାତି 3:30ରେ ପିଓକେ ଭିତରେ ପଶି ଭାରତୀୟ ବାୟୁସେନାର ଅପରେସନ ବେଳେ ଫସିଯାଇଥିଲେ ପାଇଲଟ ଅଭିନନ୍ଦନ। ଆଉ ତାଙ୍କୁ ନିଜ କବ୍ଜାକୁ ନେଇଯାଇଥିଲା ପାକିସ୍ତାନୀ ସେନା। ପାଇଲଟ ଅଭିନନ୍ଦନଙ୍କୁ ଗିରଫ କରିବା ସହ ଭାରତୀୟ ବାୟୁସେନାର ଗୁପ୍ତ ତଥ୍ୟ ତାଙ୍କଠାରୁ ଆଦାୟ କରିବାକୁ ଚାହିଁଥିଲା ପାକ୍ ସେନା। ଏପରିକି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ବୀଭତ୍ସ ଫଟୋ ମଧ୍ୟ ଗଣମାଧ୍ୟମରେ ଜାରି କରିଥିଲା ପାକିସ୍ତାନ। ଏହି ଫଟୋରେ ପାଇଲଟ ଅଭିନନ୍ଦନଙ୍କ ରକ୍ତାକ୍ତ ମୁହଁ ଦେଖିବାକୁ ମିଳିଛି। ତାଙ୍କ ମୁହଁ ସାରା କଟାଯାଇଥିବା ଫଟୋରୁ ଅନୁମାନ କରିହେଉଛି। ତେଣୁ ନିର୍ଦ୍ଦୟୀ ପାକିସ୍ତାନୀ ସେନା ଅଭିନନ୍ଦନଙ୍କୁ ଅକଥନୀୟ ଯନ୍ତ୍ରଣା ଦେଇଥିବା ସନ୍ଦେହ କରାଯାଉଛି। ଏପଟେ ଭାରତ ସରକାରଙ୍କ ପକ୍ଷରୁ ଏହି ଘଟଣାକୁ ବେଶ୍ ଗୁରୁତ୍ୱର ସହ ନିଆଯାଇଛି। ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ସୁରକ୍ଷିତ ଭାବେ ଫେରାଇବାକୁ ଦାବି କରିଛି ଭାରତ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ବୟାନ ଜାରି କରିଛି। ପାକିସ୍ତାନ ତୁରନ୍ତ ପାଇଲଟକୁ ସୁରକ୍ଷିତ ଭାବେ ନ ଫେରାଇଲେ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଯଦି ପାଇଲଟଙ୍କ କିଛି ବି କ୍ଷତି ହୁଏ, ଏଥିପାଇଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ମଧ୍ୟ ସତର୍କ କରାଇଦେଇଛି ଭାରତ। ଏହାସହ ପାଇଲଟ ଅଭିନନ୍ଦନଙ୍କୁ ଫେରାଇବା ପାଇଁ ପାକିସ୍ତାନ କୌଣସି ସର୍ତ୍ତ ନ ରଖିବାକୁ ରୋକଠୋକ୍ କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତେବେ ଭାରତର ଏପରି ଧମକ ପରେ ପାଇଲଟକୁ ଫେରାଇବା ସମ୍ପର୍କରେ ପାକିସ୍ତାନ କ'ଣ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, DTV Odia.